ଟିଟିଲାଗଡ ସ୍ଥିତ ସିଦ୍ଧି ବିନାୟକ ବିଦ୍ୟା ମନ୍ଦିରରେ ବିଦ୍ୟାର୍ଥୀ ସଚେତନତା ଶିବିର ଆୟୋଜିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ସ୍କୁଲ ସଭାପତି ଶ୍ରୀଯୁକ୍ତ ସୁଧୀର କୁମାର ସାହୁ ଓ ସମ୍ମାନିତ ଅତିଥି ରୂପେ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀମାନ ମଣିକାନ୍ତ ଭୋଇ ଯୋଗ ଦେଇଥିଲେ। ଶିବିରର ମୁଖ୍ୟ ବକ୍ତା ଭାବେ ସମାଜସେବୀ ତଥା ବିଦ୍ୟାର୍ଥୀ ସଚେତକ ଆଲୋକ ମହାନ୍ତି ଯୋଗ ଦେଇଥିଲେ। ପ୍ରଧାନ ଶିକ୍ଷକ ଶ୍ରୀମାନ ମଣିକାନ୍ତ ଭୋଇ ସମସ୍ତ ମଞ୍ଚାସୀନ ଅତିଥି ବୃନ୍ଦଙ୍କ ପରିଚୟ ପ୍ରଦାନ ସହ ସମସ୍ତଙ୍କୁ ସ୍ୱାଗତ ଜଣାଇଥିଲେ। ପ୍ରଧାନ ଶିକ୍ଷକ ନିଜ ଅଭିଭାଷଣରେ ନୀତିଶିକ୍ଷାର ଗୁରୁତ୍ୱ ଓ ତାହା ଆମ ଦୈନନ୍ଦିନ ଜୀବନରେ କିପରି କାମରେ ଲାଗିବ ସେ ସମ୍ପର୍କରେ ଆଲୋକପାତ କରିଥିଲେ। ତାପରେ ଶିବିରର ମୁଖ୍ୟ ବକ୍ତା ଆଲୋକ ମହାନ୍ତି ବିଭିନ୍ନ ଗୀତ, ଗପ ଓ କୁଇଜ୍ ମାଧ୍ୟମରେ ନିଜ ଅଭିଭାଷଣ ପ୍ରଦାନ କରିଥିଲେ। ସେ ନିଜ ଅଭିଭାଷଣରେ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ିବା ପାଇଁ ଆଗ୍ରହ ସୃଷ୍ଟି କରିବା ପାଇଁ ଅନେକ ଗପ ଓ ଗୀତ ଗାନ କରିଥିଲେ ଓ ସେମାନେ ତାଙ୍କ ଦୈନନ୍ଦିନ ଜୀବନରେ କେମିତି ନୀତିଶିକ୍ଷାକୁ ପ୍ରୟୋଗ କରିବେ ସେ ସମ୍ପର୍କରେ ଆଲୋକପାତ କରିଥିଲେ। ଶ୍ରୀମାନ ବିକ୍ରମ ବାଗ ମହୋଦୟ ସମ୍ପୂର୍ଣ୍ଣ ଶିବିରକୁ ପରିଚାଳନା କରିଥିଲେ। ସହ ଶିକ୍ଷକ ଭାଗୀରଥୀ ବିଶି, ରେଭିନ୍ୟୁ ନାଗ, ସୀମା ମହଲା, ରଞ୍ଜନ ବାଗ, ରୋଶନୀ ସାହୁ, ପୂର୍ଣ୍ଣିମା ସାହୁ, ଆକାଂକ୍ଷା ଦାସ, ବନିତା ସାହୁ, ଜ୍ୟୋତିର୍ମୟୀ ଭୋଇ, ଦୁସ୍ଲା କଟ୍ଟା କ୍ରୀଡ଼ା ପ୍ରମୁଖଙ୍କୁ ସାହାଯ୍ୟ କରିଥିଲେ। ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।